यही समय है, सही समय है, भारत का अनमोल समय है।
यही समय है।
ନଭେମ୍ବର 15 ତାରିଖରୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିବା ବିକଶିତ ଭାରତ ସଂକଳ୍ପ ଯାତ୍ରା ବିଭିନ୍ନ ଜିଲ୍ଲାକୁ ପରିଭ୍ରମଣ କରୁଛି। ରାଜ୍ୟର ବିଭିନ୍ନ ସ୍ଥାନରେ ସଂକଳ୍ପ ଯାତ୍ରାର ସଚେତନତା ରଥକୁ ବିପୁଳ ସ୍ୱାଗତ କରାଯାଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଦେଶର ଶାସନ ଭାର ନିଜ ହାତକୁ ଯେବେଠାରୁ ନେଲେଣି, ସେବେଠାରୁ ଗରିବ ଲୋକଙ୍କ ପାଇଁ ଆରମ୍ଭ କରିଦେଇଛନ୍ତି ବିଭିନ୍ନ ଜନହିତକର କାର୍ଯ୍ୟ। ମାନ୍ୟବର ମୋଦିଜୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ବିକଶିତ ଭାରତ ସଂକଳ୍ପ ଯାତ୍ରାର ଲକ୍ଷ୍ୟ ଆସନ୍ତା ଜାନୁଆରୀ 2024 ସୁଦ୍ଧା 2,55,000 ଗ୍ରାମ ପଞ୍ଚାୟତ ଏବଂ 3600 ସହରାଞ୍ଚଳରେ କେନ୍ଦ୍ର ସରକାରଙ୍କ ଜନକଲ୍ୟାଣ ଯୋଜନା, ବିଶେଷ କରି 100% ସଫଳତା ହାସଲ କରିଥିବା କାର୍ଯ୍ୟକୁ ଲୋକଙ୍କ ନିକଟରେ ପହଞ୍ଚାଇବା। 22 ନଭେମ୍ବରରୁ 25 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ ଏହି ବିକଶିତ ସଂକଳ୍ପ ଯାତ୍ରା। ଭାରତ ସରକାରଙ୍କ ଏହି ବିକଶିତ ଭାରତ ସଂକଳ୍ପ ଯାତ୍ରାର ସଚେତନତା ରଥ ଅନେକ ଜିଲ୍ଲା ପରିଭ୍ରମଣ କରିବା ପରେ ପୁରୀ ଜିଲ୍ଲା ଡେଲାଙ୍ଗ ଗ୍ରାମ ପଞ୍ଚାୟତ କୋଠବାଡ଼ରେ ପହଞ୍ଚିଥିଲା। ଗ୍ରାମବାସୀ ସଚେତନତା ରଥକୁ ସ୍ୱାଗତ କରିଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥିଲା। କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ ଏବଂ ନାଟକ ପରିବେଷଣ କରାଯାଇଥିଲା। ଉପସ୍ଥିତ ଲୋକେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ।
ମାଟିକି ବଞ୍ଚେଇବାକୁ ପଡ଼ିବ, କାରଣ ମାଟି ହେଉଛି ଆମର ମା। ଆମେ ଯଦି ଆମର ସଠିକ୍ ପରିମାଣରେ ଆମର ମାଟିକି ଟେଷ୍ଟ ନ କରିବା, ଯେମିତି ଆମର ପ୍ରଧାନମନ୍ତ୍ରୀ ସବୁଥିରେ ଆପଣଙ୍କର ଯୋଜନା ମାନ କରିଛନ୍ତି, ସେମିତି ଆମର ସଏଲ୍ ହେଲ୍ଥ କାର୍ଡ଼ ରହିଛି। ଆପଣ ନିକଟସ୍ଥ ଆପଣଙ୍କର ବ୍ଲକ ଏଗ୍ରିକଲଚର ଅଫିସ୍ ଅଛି, ସେଠି ଆପଣ ଯାଇକରି ଆପଣଙ୍କର ମାଟିକି ଆପଣ ଭଲ ଭାବରେ ପରୀକ୍ଷା କରିପାରିବେ। କାହିଁକି
ପକ୍କା ଘର ସ୍ୱପ୍ନ ହେବ ପୂରଣ। 4 କୋଟି ପକ୍କା ଘର ନିର୍ମାଣ। ଆମର ସଂକଳ୍ପ, ବିକଶିତ ଭାରତ।
କାର୍ଯ୍ୟକ୍ରମରେ ଡେପୁଟି ସେକ୍ରେଟାରୀ ପିଏମ୍ଓ ଶ୍ରୀମତୀ ନିଧି ତିୱାରୀ ଏବଂ ପୁରୀ ପିଡିଡିଆରଡିଏ ଜ୍ୟୋତି ପାତ୍ରଙ୍କ ସହ ଡେଲାଙ୍ଗ ବିଡିଓ ପ୍ରମୁଖ ଉପସ୍ଥିତ ରହିଥିଲେ।
Junior Government Girls High School. Third prize Itishree Das, ଗ୍ରୁପରେ ଆସିବେ। ତାଙ୍କ ସାଙ୍ଗରେ ସହଭାଗିତାରେ ପୁରୁଣା ଡେଲାଙ୍ଗ ପିଲା ମଧ୍ୟ ରହିବେ। ଡେଲାଙ୍ଗ ୟୁଟିଭି ଡ୍ୟାନ୍ସ ଗ୍ରୁପ। ତାଙ୍କ ପଛକୁ ପ୍ରସ୍ତୁତ ରହିବେ ଟିବେଟର ସିନିୟର ସେକେଣ୍ଡ ପ୍ରାଇଜ ଟିବେଟ ସିନିୟର। ତାଙ୍କ ପଛକୁ ରହିବେ ଶ୍ରୀଜିତ ପ୍ରଧାନ, ଅମଳାଙ୍ଗ ଶୁଭଶ୍ରୀ ମହାନ୍ତି।
ପ୍ରତି ଘରେ ପହଞ୍ଚିବ ନଳ ଯୋଗେ ଜଳ। ଏବେ ସୁଦ୍ଧା 13 କୋଟି 50 ଲକ୍ଷରୁ ଅଧିକ ନଳ ସଂଯୋଗ। ଆମର ସଂକଳ୍ପ, ବିକଶିତ ଭାରତ।
ବିକଶିତ ଭାରତ ସଂକଳ୍ପ ଯାତ୍ରା ଆଜି ଆମେ ଡେଲାଙ୍ଗ ବ୍ଲକରେ କୋଠାବାଡ଼ ପଞ୍ଚାୟତରେ ଆଜି ଆମର ଅନୁଷ୍ଠିତ ହେଉଛି। ବିକଶିତ ଭାରତ ସଂକଳ୍ପ ଯାତ୍ରା ଆମ ଜିଲ୍ଲାରେ ଆମେ 23 ତାରିଖରୁ ଆରମ୍ଭ କରିଥିଲୁ ଏବଂ ବର୍ତ୍ତମାନ ସୁଦ୍ଧା ଆମେ ପାଖାପାଖି 55ଟି ଭେନ୍ୟୁରେ ଆମର ଯେଉଁ କାର୍ଯ୍ୟକ୍ରମ କରିସାରିଲୁଣି। ସେଇ ପର୍ଯ୍ୟାୟକ୍ରମେ ଆଜି ଆମେ ଡେଲାଙ୍ଗ ବ୍ଲକର କୋଠାବାଡ଼ ପଞ୍ଚାୟତରେ ପହଞ୍ଚିଛୁ। ଆଜି ଆମର ଏଠି ସକାଳ 10ଟା ବେଳୁ ଆମର ବିକଶିତ ଭାରତ ସଂକଳ୍ପ ଯାତ୍ରାର ପ୍ରୋଗ୍ରାମ ଆରମ୍ଭ ହୋଇଥିଲା। ଯାହା ଯାହା ଆମର ଇନଷ୍ଟ୍ରକ୍ସନ୍ ଅଛି, ଯେଉଁ ହିସାବରେ ପ୍ରୋଗ୍ରାମଟା ମୁଭ୍ କରିବା କଥା, ଯେମିତି ପ୍ରଥମେ LED van ଡିସପ୍ଲେଠୁ ଆରମ୍ଭ କରିକିରି କଲମିନେସନ୍ ସଂକଳ୍ପରେ ଆମର ସେଇ ସମସ୍ତ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହୋଇଛି। ଆଜି ମଧ୍ୟ ଆମ ଗହଣରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମ୍ୟାଡ଼ାମ୍ ନିଧି ତିୱାରୀ ଆସିଛନ୍ତି। ସେ ଏହି କାର୍ଯ୍ୟକ୍ରମରେ ଆମ ସହିତ ସାମିଲ ହେଇଛନ୍ତି ଏବଂ ପିଲାମାନଙ୍କ ମଧ୍ୟରେ ବିଭିନ୍ନ କଲଚରାଲ, ଯେଉଁଟା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ପ୍ରି ଲଞ୍ଚ ଆକ୍ଟିଭିଟି ହିସାବରେ ଆମର ସ୍କୁଲ ପିଲାମାନଙ୍କ ମଧ୍ୟରେ ଯେଉଁ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା, ସେ ପ୍ରତିଯୋଗିତାରେ ଯେଉଁମାନେ କୃତିତ୍ୱ ଅର୍ଜନ କରିଥିଲେ, ସେମାନଙ୍କୁ ମଧ୍ୟ ମଞ୍ଚ ଉପରେ ଆମେ ଆମର ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଇଥିଲୁ। ତ ମୋଟାମୋଟି ଭାବରେ ଆମେ କହିପାରିବା, ଭାରତ ସଂକଳ୍ପ ଯାତ୍ରା, ବିକାଶ ଯାତ୍ରା ଆମର ଏଇଠି ଆଜି ବହୁତ ଭଲ ଭାବରେ ସମ୍ପନ୍ନ ହୋଇଛି।
ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ସଚେତନତା ସୃଷ୍ଟି କରାଯାଇଥିଲା। କିଛି ହିତାଧିକାରୀ ଯୋଜନାର ଲାଭ ସମ୍ପର୍କରେ ନିଜ ନିଜର ପ୍ରତିକ୍ରିୟା ରଖିବା ସହ ପ୍ରଧାନମନ୍ତ୍ରୀଙ୍କ ଏଭଳି କାର୍ଯ୍ୟକୁ ସାଧୁବାଦ ଏବଂ ଧନ୍ୟବାଦ ଜଣାଇଛନ୍ତି।
ମୁଁ ସୁମିତ୍ରା ମହାପାତ୍ର, ଡେଲାଙ୍ଗ ବ୍ଲକ ସାଉରିଆ ପଞ୍ଚାୟତର ଉଜ୍ଜଳା ଦିଦି ହେବା ସଙ୍ଗେ ସଙ୍ଗେ ମୁଁ ଜଣେ ଉଜ୍ଜଳା କଷ୍ଟମର। ଯେଉଁ ଉଜ୍ଜଳା ଯୋଜନାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆମକୁ ଉଜ୍ଜଳା ଗ୍ୟାସ୍ ଯୋଗାଇ ଦେଇଛନ୍ତି, ଆମେ ସେଥିରେ ବହୁତ ଉପକୃତ ହେଉଛୁ। ନିଜର ସ୍ୱଳ୍ପ ସମୟ ଭିତରେ ଆମେ ରୋଷେଇବାସ କରିକି ବାହାର କାମରେ ବି ନିୟୋଜିତ ହୋଇପାରୁଛୁ, ଦୁଇ ପଇସା ରୋଜଗାର କରିକି ଆମ ଘର ବି ଆମେ ମେଣ୍ଟେନାନ୍ସ କରିପାରୁଛୁ ଏବଂ ମୋ ପିଲାମାନଙ୍କୁ ବି ମୁଁ ମାନେ ଠିକ୍ରେ ଦେଖିପାରୁଛି। ଉଜ୍ଜଳା ଗ୍ୟାସ୍ ଯୋଜନା ଯେଉଁ ହେଲା, ସେଇଟା ଆମର ଯେଉଁ ସବସିଡ଼ି ବି ଆସୁଛି, 300 ଟଙ୍କା ଲେଖାଏଁ ଆମର ଖାତା ଆକାଉଣ୍ଟକୁ ସବସିଡ଼ି ଆସୁଛି, ଯେଉଁଟାକି ସ୍ୱଳ୍ପ ମୂଲ୍ୟରେ ବି ଆମେ ଉଜ୍ଜଳା ଗ୍ୟାସ୍ ପାଇପାରୁଛୁ।
ମହିଳାଙ୍କ ପାଇଁ ଧୂଆଁମୁକ୍ତ ରୋଷେଇ ଘର। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅଧୀନରେ 10 କୋଟି ଗ୍ୟାସ୍ ସଂଯୋଗ। ଆମର ସଂକଳ୍ପ, ବିକଶିତ ଭାରତ।
ଆୟୋଜିତ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅବସରରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଖୋଲାଯାଇଥିଲା ଏବଂ ସାଧାରଣ ଲୋକେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ସେମାନଙ୍କୁ ମାଗଣା ଔଷଧ ମଧ୍ୟ ବଣ୍ଟନ କରାଯାଇଥିଲା।
ଡେଲାଙ୍ଗ CHC ତରଫରୁ ଆମର ଏଇ ଯେଉଁ ବିକଶିତ ଭାରତ ଯାତ୍ରା ହେଉଛି, ସେଥିରେ ଆମେ ଭାଗ ନେଇଛୁ। ଭାରତ ସରକାରଙ୍କର ଅନେକ ଯୋଜନା, ଲୋକ କଲ୍ୟାଣକାରୀ ସ୍ୱାସ୍ଥ୍ୟ ଯୋଜନା ଗୁଡ଼ିକ ଚାଲିଛି, ଯେମିତିକି ଆପଣଙ୍କର HWC ବା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରମାନ ପ୍ରତି ପଞ୍ଚାୟତରେ କହିଲେ ଗୋଟିଏ ଗୋଟିଏ ଖୋଲିଛି, ସବ୍ ସେଣ୍ଟରରେ ଏବଂ PHCରେ, ଯେଉଁ ମାଧ୍ୟମରେ ସାଧାରଣ ଲୋକଙ୍କୁ ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟର ରିଲେଟେଡ୍ ଅନେକ ପ୍ରକାରର ସେବା ଯୋଗାଇ ଦିଆଯାଉଛି। ଯେମିତିକି ସମ୍ପୂର୍ଣ୍ଣ ପ୍ରକାରରେ ଔଷଧ ଯେତେ ଅଛି ସବୁ ମାଗଣା, ଟେଷ୍ଟ ସବୁ ମାଗଣା ଏବଂ ଯୋଗ, ଫିଜିଓଥେରାପି ଭଳି ଅନେକ ପ୍ରକାରର ଜନ କଲ୍ୟାଣକାରୀ ଯୋଜନା ସବୁ ଚାଲିଛି, ଯାହା ସମ୍ପୂର୍ଣ୍ଣ ମାଗଣା। ତା ସହିତ ସ୍ୱାସ୍ଥ୍ୟ ବୀମାର ଯୋଜନା ରହିଛି, ଯାହାକି ଓଡ଼ିଶାରେ ପ୍ରତ୍ୟେକ ପରିବାର, BPL ପରିବାରଙ୍କ ପାଇଁ 5 ଲକ୍ଷ ପର୍ଯ୍ୟନ୍ତ ଏବଂ ମହିଳାମାନଙ୍କ କ୍ଷେତ୍ରରେ ତାହା 10 ଲକ୍ଷ ପର୍ଯ୍ୟନ୍ତ ରହିଛି, ଯେଉଁଟାକି ସାଧାରଣ ଲୋକମାନେ ଉପକୃତ ହେଉଛନ୍ତି। ତା ସହିତ TB, leprosy, malaria ଏଭଳି ଯେଉଁ ମାରାତ୍ମକ ରୋଗ ଗୁଡ଼ିକ ରହିଛି, ତାର ନିରାକରଣ ପାଇଁ ସମ୍ପୂର୍ଣ୍ଣ ଭାବରେ ମାଗଣା ଯୋଜନା ଗୁଡ଼ିକ ଚାଲିଛି। ଏବଂ NCD, ଯେଉଁଟାକୁ ଆମେ କହୁଛେ ଅଣସଂକ୍ରାମକ ରୋଗ, ଯାହା ବର୍ତ୍ତମାନ ପ୍ରତ୍ୟେକ ଘରେ ଘରେ ବ୍ୟାପିଛି, ତାକୁ ରୋକିବା ପାଇଁ ସରକାରଙ୍କ ତରଫରୁ ମାଗଣାରେ ପରୀକ୍ଷା ଏବଂ ସମସ୍ତ ପ୍ରକାରର ଔଷଧ ଯୋଗାଇ ଦିଆଯାଉଛି। ତା ସହିତ ଯୋଗ, ଫିଜିଓଥେରାପି ପାଇଁ ଲୋକମାନଙ୍କୁ ପ୍ରବର୍ତ୍ତା ଯାଉଛି। ଭଲ ଖାଇବା ପାଇଁ ଯେଉଁଟାକୁ କହୁଛନ୍ତି ଇଟ୍ ରାଇଟ୍ ଇଣ୍ଡିଆ, ଏଭଳି ଅନେକ ପ୍ରକାରର ପ୍ରୋଗ୍ରାମ ଚାଲିଛି।
ମନେ ଅଛି ତ, ଆମ ମା ଭଉଣୀମାନେ କିପରି କଳା ଧୂଆଁରେ କାଶି କାଶି ନାକେ ଦମ ହେଇଯାଉଥିଲେ? କିନ୍ତୁ ଏବେ ସେମାନେ କିପରି ସୁସ୍ଥ ଜୀବନଯାପନ କରୁଛନ୍ତି। ପ୍ରତି ଘରକୁ ଉଜ୍ଜଳା ଯୋଉ ଆସିଛି।
ଅନେକ ହିତାଧିକାରୀ ପ୍ରଧାନମନ୍ତ୍ରୀଙ୍କ ଉଜ୍ଜ୍ୱଳା ଯୋଜନାରେ ଉଜ୍ଜ୍ୱଳା ଗ୍ୟାସ୍ ପାଇଥିବା କଥା ମଧ୍ୟ କହିଛନ୍ତି।
ମୁଁ ଭାରତୀ ପରିଡ଼ା। ଗ୍ୟାସ୍ ନଥିବା ସେତେବେଳେ ଚୁଲିରେ ରୋଷେଇ କରୁଥିଲି, ଧୂଆଁରେ ଥଣ୍ଡା, କାଶ, ଜ୍ୱର ଲାଗି ରହୁଥିଲା। ତାପରେ ମୁଁ ଗ୍ୟାସ୍ ପାଇଲାରୁ ମାନେ ବହୁତ ସମୟ ବାହାର କରି ମୁଁ ପିଲାଙ୍କୁ ସ୍କୁଲ ହଉ କିମ୍ବା କାମକୁ ଯେକୌଣସି କାମରେ ଯୋଗ ଦେଇପାରୁଛି।
ସମସ୍ତଙ୍କର ନିଜ ପକ୍କା ଘର ସ୍ୱପ୍ନ ହେବ ପୂରଣ। 4 କୋଟି ପକ୍କା ଘର ନିର୍ମାଣ। ଆମର ସଂକଳ୍ପ, ବିକଶିତ ଭାରତ।
ମୋ ନାମ ବିନୟଭୂଷଣ ପାତାଳ ସିଂ, ଡେଲାଙ୍ଗ ବ୍ଲକ ବାଲିଅଙ୍କା ଗ୍ରାମରେ ମୁଁ ଜଣେ ଟିବି ରୋଗୀ। ମୋତେ ଟିବି ହେଇଥିଲା ଏବଂ ଟିବି ହେବା ଦ୍ୱାରା ମୁଁ ସରକାରୀ ଡାକ୍ତରଖାନାରୁ ମେଡ଼ିସିନ ଖାଇକି ଆଶା ଦିଦିମାନଙ୍କ ସହାୟତାରେ ମୁଁ ଚିକିତ୍ସା ହେଇଛି। ଟିବି ରୋଗ ସାଧାରଣତଃ 2 ସପ୍ତାହରୁ ଅଧିକ ଖାସ ହେବା, କଫରେ ରକ୍ତ ପଡ଼ିବା ଏବଂ ଓଜନ କମିବା ଏବଂ ଜ୍ୱର ଆସିବା, ଭୋକ ନ ଲାଗିବା, ଏସବୁ ହେଉଛି ଟିବିର ସାଧାରଣତଃ ଲକ୍ଷଣ। ଯେଉଁ ଏଇ ଲକ୍ଷଣ ଗୁଡ଼ାକୁ ସାଧାରଣ ଲୋକମାନେ ଜାଣିପାରନ୍ତିନି ଏବଂ ଭାବନ୍ତି ହଁ ସାଧାରଣ ଖାସ, କିନ୍ତୁ ୟାକୁ କେବେ ହାଲକାରେ ନେବା ନାହିଁ। ଟିବି ରୋଗ ଗୋଟେ ହେଉଛି ଏମିତି ମାରାତ୍ମକ ରୋଗ, ଯଦି ତାର ଚିକିତ୍ସା ଠିକ୍ ସମୟରେ ନୁହେଁ ତାହେଲେ ଲୋକର ଜୀବନ ଯାଇପାରେ। ସେଥିପାଇଁ ଭାରତ ସରକାରଙ୍କ ଯେଉଁ ଭାରତ ସରକାର ହେଉ, ରାଜ୍ୟ ସରକାର, ସମସ୍ତଙ୍କ ତରଫରୁ ଟିବି ରୋଗକୁ ମୁକ୍ତ କରିବା ପାଇଁ ଆମର ସମସ୍ତ ସରକାରୀ ଡାକ୍ତରଖାନାରେ ମାଗଣା ଚିକିତ୍ସା ମିଳୁଛି ଏବଂ ରୋଗୀମାନଙ୍କୁ ପୋଷଣ ସହାୟତା ଯୋଜନାରେ ପ୍ରତି ମାସରେ 500 ଟଙ୍କା ଲେଖାଏଁ ମଧ୍ୟ ମିଳୁଛି। ଏବଂ ଯେକୌଣସି ସମୟରେ ଯେତେବେଳେ ବି ଆପଣ ରୋଗର ଲକ୍ଷଣ ଦେଖିଲେ ତୁରନ୍ତ ଡାକ୍ତରଖାନା ହେଉ କିମ୍ବା ଆଶା ଦିଦିମାନଙ୍କ ମାଧ୍ୟମରେ ଯାଇକି ଚିକିତ୍ସା କରନ୍ତୁ ଏବଂ ରୋଗର ସଠିକ୍ ନିରୂପଣ କରି ଚିକିତ୍ସା ପାଇଁ ଔଷଧ ଖାଆନ୍ତୁ। ଔଷଧ ନ ଖାଇବା ଦ୍ୱାରା ରୋଗ ନିଜକୁ ହେବ ଏବଂ ନିଜ ଆଖପାଖ ଅଞ୍ଚଳରେ ସମସ୍ତଙ୍କୁ ଏବଂ ନିଜ ପରିବାରର ମଧ୍ୟ ଲୋକଙ୍କୁ ହେବ, ଯାହାଦ୍ୱାରା ସମଗ୍ର ଭାରତବର୍ଷକୁ ଟିବି ରୋଗ ହେବ। ସେଥିପାଇଁ ଭାରତ ସରକାର ଆମର ଗୋଟେ ଯୋଜନା ନେଇଛନ୍ତି ଏବଂ ସଂକଳ୍ପ ମଧ୍ୟ ନେଇଛନ୍ତି ଯେ 2025 ସୁଦ୍ଧା ଭାରତକୁ ଟିବି ମୁକ୍ତ କରିବେ। ସେଥିପାଇଁ ଏବଂ ଟିବି ଚମ୍ପିଆନମାନଙ୍କୁ ରଖିଛନ୍ତି, ଆଶା ଦିଦିମାନଙ୍କୁ ରଖିଛନ୍ତି, ଘରେ ଘରେ ବୁଲି ସଚେତନତା କାର୍ଯ୍ୟକ୍ରମ ସୃଷ୍ଟି ହେଉଛି, କଫ ପରୀକ୍ଷା କରାଯାଉଛି, ରୋଗ ନିରୂପଣ କରି ଚିକିତ୍ସା କରାଯାଉଛି।
ପରେ ପରେ ବିକଶିତ ଭାରତ ସଂକଳ୍ପ ଯାତ୍ରାର ସଚେତନତା ରଥ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ମୁନିଣ୍ଡା ଗ୍ରାମ ପଞ୍ଚାୟତରେ ପହଞ୍ଚିଥିଲା। ଅଞ୍ଚଳବାସୀ ସଚେତନତା ରଥକୁ ଭବ୍ୟ ସ୍ୱାଗତ କରିବା ସହ ମୋଦିଙ୍କ ଏହି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଉପସ୍ଥିତ ଲୋକେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ।
ଧୀରେ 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 ମେଘ ବରସିଲା ଛମ୍ ଛମ୍, କୋଇଲିର କୁହୁ ମିଠା ମିଠା ସୁରେ ଗାଉଅଛୁ ଆମେ ସରଗମ, ଗାଉଅଛୁ ଆମେ ସରଗମ। ସ୍ୱାଗତମ୍ ସ୍ୱାଗତମ୍।
ଜନହିତକର କାର୍ଯ୍ୟ ଉପରେ ସଚେତନତା କରାଯାଇଥିଲା।
ମନେ ଅଛି ତ, ଆମ ଝିଅମାନେ ପାଣି ଆଣିବାକୁ ଯାଉଥିଲେ, ଯାହା ପାଇଁ ସେମାନଙ୍କୁ ସ୍କୁଲ ଯିବା ବନ୍ଦ କରିବାକୁ ପଡୁଥିଲା। କିନ୍ତୁ ଏବେ ଘରେ ନଳ ଅଛି ଆଉ ଆମ ଝିଅମାନେ ବିଦ୍ୟାଳୟରେ, କାରଣ ସଂକଳ୍ପ ଥିଲା ପ୍ରତ୍ୟେକ ଘରକୁ ଜଳ ଯୋଗାଇବା।
ଏହି ଅବସରରେ ଆୟୋଜିତ ସ୍ୱାସ୍ଥ୍ୟ ଶିବିରରେ ସ୍ଥାନୀୟ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ଔଷଧ ବିତରଣ କରାଯାଇଥିଲା। ଏଥିସହ ଆୟୋଜିତ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅବସରରେ ବିକଶିତ ଭାରତ ଗଠନ ପାଇଁ ସମସ୍ତେ ଶପଥପାଠ କରିଥିଲେ।
ନେଉଛୁ କି ଭାରତକୁ 2047 ମସିହା
ମଧ୍ୟରେ ଆତ୍ମନିର୍ଭରଶୀଳ ଏବଂ ବିକଶିତ ରାଷ୍ଟ୍ର ଭାବରେ ଗଢ଼ି ତୋଳିବାର ସ୍ୱପ୍ନକୁ ସାକାର କରିବୁ। ଗୋଲାମଗିରି ମାନସିକତାକୁ ମୂଳରୁ ପୋଛିବୁ। ଦେଶର ସମୃଦ୍ଧ ପରମ୍ପରା ଉପରେ ଗର୍ବ କରିବୁ।
ଏହାପରେ ବିକଶିତ ଭାରତ ସଂକଳ୍ପ ଯାତ୍ରାର ସଚେତନତା ରଥ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ସୁଜନପୁର ଗ୍ରାମ ପଞ୍ଚାୟତରେ ପହଞ୍ଚିଥିଲା। ଅଞ୍ଚଳବାସୀ ସଚେତନତା ରଥକୁ ଭବ୍ୟ ସ୍ୱାଗତ କରିବା ସହ ମୋଦିଙ୍କ ଏହି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣ ଯୋଜନାରେ ବିଭିନ୍ନ ଲାଭ ପାଇଥିବା ନେଇ ନିଜ ପ୍ରତିକ୍ରିୟାରେ କହିଥିଲେ ହିତାଧିକାରୀ।
ଧନ୍ୟବାଦ ଦେବି ଭାରତର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିକୁ, କାରଣ ଗରିବ ଅସହାୟ ଲୋକମାନେ ଘରଟିଏ କରିବା ପାଇଁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାହାକୁ ଦେଖି ମାନେ ମୋର ପ୍ରଧାନମନ୍ତ୍ରୀ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେଇଛନ୍ତି, ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଦେବି। କାରଣ ମୁଁ ନିଜେ ଅନୁଭବ କରୁଛି ଯେ ମୁଁ ଘରଟେ କରିବା ପାଇଁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲି, ଆ ପାଖକୁ ଯାଉଥିଲି, ତା ପାଖକୁ ଯାଉଥିଲି, ଋଣ ପାଇଁ ବ୍ୟାଙ୍କକୁ ମଧ୍ୟ ଯାଉଥିଲି, କିନ୍ତୁ ବ୍ୟାଙ୍କ ବାଲା ଦେଇପାରୁନଥିଲେ। ଯାହାଫଳରେ କି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଯେଉଁ ମିଳୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାକୁ ନେଇ ମୁଁ ଏବେ ଘର କରିଛି ଏବଂ ଉପକୃତ ମଧ୍ୟ ହେଇଛି। ଧନ୍ୟବାଦ ଦେବି।
ସମସ୍ତଙ୍କର ନିଜ ପକ୍କା ଘର ସ୍ୱପ୍ନ ହେବ ପୂରଣ। 4 କୋଟି ପକ୍କା ଘର ନିର୍ମାଣ। ଆମର ସଂକଳ୍ପ ବିକଶିତ ଭାରତ।
ସେମାନେ କିପରି ସୁସ୍ଥ ଜୀବନଯାପନ କରୁଛନ୍ତି, ପ୍ରତି ଘରକୁ ଉଜ୍ଜଳା ଯୋଉ ଆସିଛି।
ଏହି ଅବସରରେ କୃଷି କ୍ଷେତ୍ରରେ କିପରି ଡ୍ରୋନ୍ର ବ୍ୟବହାର କରାଯିବ, ସେ ନେଇ ମଧ୍ୟ ଆଲୋଚନା ହୋଇଥିଲା।
ମୁଁ ରାଜେଶ କୁମାର ମହାପାତ୍ର, କୃଷି ବିଜ୍ଞାନ କେନ୍ଦ୍ର ସାକ୍ଷୀଗୋପାଳ OUT ଠାରେ ଫାର୍ମ ମ୍ୟାନେଜର ହିସାବରେ କାର୍ଯ୍ୟ କରିଆସୁଅଛି। ବର୍ତ୍ତମାନ ଆମର ଯେଉଁ ବିକଶିତ ଭାରତରେ ଆମର ଯେଉଁ ସଂକଳ୍ପ ଯାତ୍ରା ଚାଲିଛି ମୋଦି ସରକାରଙ୍କର, ତା ତରଫରୁ ଆମେ ଏଇ ସଂକଳ୍ପ ଯାତ୍ରାରେ ଭାଗିଦାରୀ ଅଛୁ। କେମିତିକି ଯେମିତିକି ଆମର ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଆମର ଯେମିତି ଆମର ବିକଶିତ ଭାରତ ହେବା ପାଇଁ ଯେମିତି ସ୍ୱାସ୍ଥ୍ୟ ଏବଂ ଶିକ୍ଷାକୁ ଆମେ ଗୁରୁତ୍ୱ ଦେଉଛେ, ସେମିତି ଆମର କୃଷିକି ମଧ୍ୟ ଆମେ ସମାନ ଭାବରେ ଗୁରୁତ୍ୱ ଦେବା। ଯଦି ଆମେ କୃଷକମାନଙ୍କର ଆୟକୁ ଦ୍ୱିଗୁଣିତ କରିବା, ତାହେଲେ ଆମ ବିକଶିତ ଭାରତ ହିସାବରେ ଆମର ଅବଦାନ ରହିବ। ତେଣୁକରି ମୋର ଭାରତ ସରକାରଙ୍କ ତରଫରୁ ଏକ ଡ୍ରୋନ୍ ଟେକ୍ନୋଲୋଜିକି ଆମର ଡେମୋନଷ୍ଟ୍ରେସନ୍ କରାହେଇଛି, ଯାହାର ଓଜନ ଆପଣଙ୍କୁ ରହୁଛି 14.5 କେଜି ଏବଂ ସେଥିରେ ଆପଣଙ୍କର 10 ଲିଟର ପାଣି ଆପଣଙ୍କର ବ୍ୟବହାର କରିପାରିବେ, ଯେଉଁଟାକି ଆପଣଙ୍କର 8 ମିନିଟ୍ରେ ଆପଣଙ୍କର 1ରୁ 1.5 ଏକର ଜାଗାକୁ ସେ କଭର କରିପାରିବ, ଯେଉଁଟାକି ଆପଣଙ୍କର ବହୁତ ସମୟ, ବହୁତ କମ୍ ସମୟରେ ଆମେ ଅଧିକା ଏରିଆ ଆମେ କଭର କରିପାରିବା, ଯାହାଫଳରେ କି ଚାଷୀମାନଙ୍କର ବହୁତ ସମୟ ରହିବା ସହିତ ଏବଂ ଅଳ୍ପ ଖର୍ଚ୍ଚରେ ମଧ୍ୟ ସେମାନେ ଅଧିକ ଆୟ କରିପାରିବେ। ଯେଉଁମାନେ ସାଧାରଣତଃ ଆପଣଙ୍କର 30ରୁ 40 ଏକର ବି ବା ଏକ୍ସଟେନ୍ସିଭଲି ଯେଉଁମାନେ କଲ୍ଟିଭେସନ୍ କରୁଛନ୍ତି, ସିଡ୍ ପ୍ରଡକ୍ସନ୍ କରୁଛନ୍ତି, ଧାନ ହେଉ କିମ୍ବା ମୁଗ ବିରି ହେଉ କିମ୍ବା ଭେଜିଟେବୁଲ୍ ହେଉ, ସେମାନେ ଚାହିଁଲେ ମଧ୍ୟ ଏଇ ଯେଉଁ ଡ୍ରୋନ୍ ମାଧ୍ୟମରେ ସେମାନଙ୍କର ଯେତେବେଳେ ପେଷ୍ଟିସାଇଡ୍ ଲାଗୁଛି ବା ଆପଣଙ୍କ ରୋଗପୋକ ଲାଗୁଛି, ସେମାନେ ଏଇ ଡ୍ରୋନ୍ ସାହାଯ୍ୟରେ ସେମାନେ ପେଷ୍ଟିସାଇଡ୍ ଆପଣ ପକାଇ ପାରିବେ ବହୁତ କମ୍ ସମୟରେ। ଏବଂ ଆପଣଙ୍କର ଫର୍ଟିଲାଇଜର ମଧ୍ୟ ମିଶାଇକିରି, ଆପଣଙ୍କର ଏବେ ନାନୋ ୟୁରିଆ ବି ଆସୁଛି ଏବଂ ସେମାନେ ଡ୍ରୋନ୍ ସାହାଯ୍ୟରେ ମଧ୍ୟ ମିଶାଇକିରି ଆପଣ ପକାଇବା ସହିତ ସେମାନଙ୍କର ଆୟ ଦ୍ୱିଗୁଣିତ କରିପାରିବେ, ଯାହାଫଳରେ କି ଆମର ଚାଷୀମାନଙ୍କର ଉନ୍ନତି ହେବା ସଙ୍ଗେ ସଙ୍ଗେ ଗାଁର ଉନ୍ନତି ହେବ ଏବଂ ଆପଣଙ୍କର ପଞ୍ଚାୟତର ଉନ୍ନତି ହେବ, ତା ସଙ୍ଗେ ସଙ୍ଗେ ଆପଣଙ୍କର ଦେଶର ଉନ୍ନତି ହୋଇପାରିବ।
କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାରେ 100% ପ୍ରସାର ସୁନିଶ୍ଚିତ କରିବା ଲାଗି ଜାରି ରହିଥିବା ବିକଶିତ ଭାରତ ସଂକଳ୍ପ ଯାତ୍ରା ଆସନ୍ତା 25 ଜାନୁଆରୀ 2024ରେ ସମାପନ ହେବ।
यही समय है, सही समय है, भारत का अनमोल समय है।
यही समय है।